ନମସ୍କାର। ଦେଖନ୍ତୁ, ଏ ଜାଗାରେ ୱେଲ୍ଥ ସେଣ୍ଟର ବଲାଙ୍ଗୀର ମ୍ୟୁନିସିପାଲିଟି। ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି, ବର୍ଜ୍ୟବସ୍ତୁ ବା ଅଳିଆ ଯେଉଁଟାକି ତାର ଏକ ଫ୍ୟାକ୍ଟ୍ରି ଭଳିଆ ଖୋଲା ହେଇଛି। କେଉଁଠି? ବିଜାଖମନ, ଯେଉଁଟାକି ବଲାଙ୍ଗୀରର 18 ନମ୍ବର ୱାର୍ଡ଼କୁ ଆସୁଅଛି। ବିରାଟ ଗେଟ୍, ଭିତରକୁ ଯିବା ପାଇଁ ସୁନ୍ଦର ମନଲୋଭା ଗେଟ୍। ବହୁତ ବଡ଼ ଏରିଆରେ ଏହା କରାଯାଇଅଛି। ଦେଖନ୍ତୁ ସେ ଏରିଆ ଗୁଡ଼ାକ। ଆଉ ଏଥିରେ କିଛି SHG group ଦ୍ୱାରା ଏଠି ଖତ ସାର, ଯେଉଁଟାକି ଆବର୍ଜନାକୁ ନେଇକି ମାନେ ତିଆରି କରାହେଉଛି। ଦେଖନ୍ତୁ, ଅଣୁ ଜୈବ ସାର ପ୍ରକ୍ରିୟାକରଣ। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଏହା ହୋଇଅଛି। ଭଲ ଯୋଜନା, ଭଲ ଉପକରଣ ଗୁଡ଼ାକ ରଖାହେଇଛି। ଦେଖନ୍ତୁ ଏରିଆ। କିନ୍ତୁ ଦୁଃଖର କଥା, ଯେଉଁ ବିଜାଖମନ ଏରିଆରେ ଏହା ହେଇଛି, ସେ ବିଜାଖମନର କୌଣସି SHG ଗ୍ରୁପର ମା' ମାନେ ଏଥିରେ ନିୟୋଜିତ ହୋଇନାହାନ୍ତି। କାହିଁକି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। କିନ୍ତୁ ସେଇ ୱାର୍ଡ଼ର ଅନ୍ୟ SHG ଗ୍ରୁପର ମା' ମାନେ ଏ ଜାଗାରେ କାମ କରୁଅଛନ୍ତି। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଜାଖମନର, ରାଜୀବ ନଗରର ସମସ୍ତଙ୍କୁ ମିଶିକି ଏ ଜାଗାରେ କିଛି ଲୋକଙ୍କୁ ନିୟୋଜିତ କରିବା କଥା। ଲୋକମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଅଛି ଯେ ଗୋଟିଏ SHG ଗ୍ରୁପକୁ ଦିଆହେଇଛି, କିନ୍ତୁ ଯେଉଁ ଜାଗାରେ ଏ ଫ୍ୟାକ୍ଟ୍ରି କରାହେଇଛି ସେ ଜାଗାର ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଏ ନାହିଁ। ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରମଳରେ ହେଇଛି। ଭିଡ଼ିଓ କନଫରେନ୍ସ ଦ୍ୱାରା ଏହା ଶୁଭ ଉଦ୍ଘାଟିତ କରାଯାଇଥିଲା। ହଲ୍ଟା ବହୁତ ସୁନ୍ଦର, ସବୁକିଛି ଯୋଜନା ସରିଯାଇଅଛି। କିନ୍ତୁ ଏଇ ଜାଗାରେ ଲୋକମାନଙ୍କୁ ଯେଉଁ ମନୋନୀତ କରିବାର ପ୍ଲାନିଂ ବା ଯୋଜନାଟା କ'ଣ ହେଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଆଉ ଏହା ଯେଉଁ ଏରିଆରେ ଅଛି, ବିଜାଖମନରେ ଅଛି, ଆଉ ସେଇ ଜାଗାର ଯଦି କିଛି ଲୋକଙ୍କୁ କାମ ପାଇଁ ନିୟୋଜିତ କରାଯାଆନ୍ତା, ତାହେଲେ ସେମାନେ ଉପକୃତ ହୋଇପାରନ୍ତି। ଏହା ଜନମତରେ ପ୍ରକାଶ ପାଉଅଛି। ଦେଖନ୍ତୁ, ବିରାଟ ଏରିଆ, ବଲାଙ୍ଗୀରର ସବୁଯାକ ମଇଳା ଏଇ ଜାଗାକୁ ଅଣାହେଉଛି। ଆଉ ସେଇ ମଇଳା ଆବର୍ଜନାକୁ ମାନେ ଖତ ସାର ପ୍ରସ୍ତୁତିକରଣ ଚାଲିଛି। କିଛି କାମ ଚାଲିଛି, କିଛି କାମ ବର୍ତ୍ତମାନ ନୂଆ ଭାବରେ ପ୍ରସ୍ତୁତି କରାଯାଉଅଛି। ବଲାଙ୍ଗୀର ବିଜାଖମନ ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ଼କୁ ଆସୁଛି। ଆଉ ସେ 18 ନମ୍ବର ୱାର୍ଡ଼ରେ ଏଇ ଫ୍ୟାକ୍ଟ୍ରିଟା କରାହେଇଛି। ତେଣୁକରି ଜନମତରେ ପ୍ରକାଶ ପାଉଅଛି, ଫ୍ୟାକ୍ଟ୍ରି ହେଉ, କିନ୍ତୁ ଆମର ଲୋକାଲ ଲୋକଙ୍କୁ ଏ ଜାଗାରେ କାମରେ ନିୟୋଜିତ କରାଯାଉ। ନମସ୍କାର।